ଦୀର୍ଘଦିନ ଧରି ଗ୍ରାମ ନିକଟସ୍ଥ ଜଙ୍ଗଲ ଭିତରେ ଅବାଧରେ ଏକ ବଡ଼ ଧରଣର ମଦ କାରବାର ଚାଲିଥିଲା। ଏପରିକି ସେଠାରେ ବହୁଳ ପରିମାଣର ମଦ ତିଆରି କରାଯାଇ ପଡ଼ୋଶୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଧାମରା, ଚାନ୍ଦିପୁର ଅଞ୍ଚଳମାନଙ୍କୁ ଗାଡ଼ି ଯୋଗେ ମଦ ବେପାରୀମାନେ ପଠାଉଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ମୟୁରଭଞ୍ଜ ଜିଲ୍ଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ପ୍ରଶାନ୍ତ କୁଅଁରଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ମୋବାଇଲ ଟିମ୍, ଉଦୁଳା ଏବଂ ଖୁଣ୍ଟା ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଶରତ ଥାନା ଅନ୍ତର୍ଗତ ପଦ୍ମପୋଖରୀ ଗ୍ରାମ ଜଙ୍ଗଲ ମଧ୍ୟରେ ଚାଲିଥିବା ଚୋରା ଦେଶୀ ମଦଭାଟି ଉପରେ ଚଢ଼ାଉ କରାଯାଇଥିଲା। ଆଉ ଚଢ଼ାଉ ସମୟରେ ବିପୁଳ ପରିମାଣର ମଦ ପ୍ରସ୍ତୁତ ପୁଚକୁ ନଷ୍ଟ କରାଯିବା ସହିତ ମହୁଲ, ଦେଶୀ ମଦ ଓ ବିପୁଳ ପରିମାଣର ପ୍ଲାଷ୍ଟିକ ଡ୍ରମକୁ ଅବକାରୀ ବିଭାଗ ଜବତ କରିଥିବା ବେଳେ ଅବକାରୀ ବିଭାଗର ଟିମ୍କୁ ଦେଖି ମଦ ପ୍ରସ୍ତୁତରେ ନିୟୋଜିତ ଥିବା ଲୋକମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେଣୁ ସେହି ମଦଭାଟି ନିକଟରୁ ବିପୁଳ ପରିମାଣର ସାମଗ୍ରୀକୁ ଜବତ କରାଯିବା ସହିତ ଅବକାରୀ ବିଭାଗର ଅଧିକାରୀମାନେ ଏହାର ଅଧିକ ତଦନ୍ତ କରୁଛନ୍ତି।
କାଲି ଆମେ ସୁପରିଟେଣ୍ଡେଣ୍ଟଙ୍କ ଆମର ମୟୁରଭଞ୍ଜ ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ପ୍ରଶାନ୍ତ କୁମାର କହ୍ନରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଗୋଟେ ପଦ୍ମପୋଖରୀ ଥାନା, ଶରତ ଥାନା ଅନ୍ତର୍ଗତ ପଦ୍ମପୋଖରୀ ଗ୍ରାମରେ ଆଜି ଆମେ ଇନଫର୍ମେସନ୍ ଦ୍ୱାରା ଆମେ ସେଟାକୁ ଗୋଟେ ଜାଗାକୁ ଚଢ଼ଉ କରିଥିଲୁ। ଗୋଟେ ବଡ଼ ବଡ଼ ସ୍ପଟ୍ଟେ, ଯେଉଁଟାକି ବଡ଼, ବହୁତ ବଡ଼ ସ୍ପଟ୍ ଥିଲା। ସେଠି ଆମେ ପ୍ରାୟ 200 ଲିଟରିଆ, 500 ଲିଟରିଆ ଡ୍ରମ୍ ବି ବହୁତ ମାନେ ସିଜ୍ କରିଛୁ, ପ୍ରାୟ 200ରୁ 300 ହେବ। ଆଉ କିଛି ମହୁଲ ଫୁଲ ବି ସେଠି ପ୍ରାୟ କୁଇଣ୍ଟାଲ ଭଳିଆ ସେଠି ସିଜ୍ ହେଇଛି। ଆଉ ଡେଷ୍ଟ୍ରୟରେ ସେଠି କେହି ଆସାମୀ ତ ଆକ୍ୟୁଜ୍ଡ କେହି ଧରା ପଡ଼ିନାହାନ୍ତି, ଟୋଟାଲ୍ ବି କେହି ଆମେ ତାକୁ ପାଇଲୁନି। ବାକି ସେତିକି ହେଇସାରିଲା ପରେ ଆମର ଥାନା ଅନ୍ତର୍ଗତ ଆମର ଖୁଣ୍ଟାର ଆମର OIC madam Shubhadarshini Sahu ଆଉ ମୋବାଇଲର ଷ୍ଟାଫ୍ ବି ବହୁତ ଆମକୁ ଆମ ସହିତ ଯାଇଥିଲେ। ସେ ଏଇ ରେଟ୍ଟା ଏମିତି ହେଇଛି। ଆଉ ବାକି ଆମେ ଇନଭେଷ୍ଟିଗେସନ୍ ଆଗକୁ ଜାରି ରଖିବୁ ଯେ ସେ ଯିଏ ଯେଉଁ ଜାଗାରେ ହେଉଥିଲା କି କ'ଣ ହେଉଥିଲା, ସେଇଟା ଆଗକୁ ବଢ଼ିବା ପାଇଁ ଇନଭେଷ୍ଟିଗେସନ୍ ଜାରି ରଖିବୁ।
କେହି ସାର୍ ଆକ୍ୟୁଜ୍?
ନାଇଁ, ଆକ୍ୟୁଜ୍ଡ ଆମେ ସ୍ପଟ୍ରେ କାହାକୁ ପାଇନଥିଲୁ, କିନ୍ତୁ ଆମେ ସେଇଟା ଇନଭେଷ୍ଟିଗେସନ୍ କରିବୁ ଯାହା ହେଲେ, କାହିଁକିନା ଏତେ ବହୁତ ବଡ଼ ସ୍ପଟ୍ଟା ଥିଲା, କାହିଁକିନା ସେଇଟା ଗୋଟେ ପୁରା କହିବାକୁ ଗଲେ ଗୋଟେ ବଡ଼ କମ୍ପାନୀ ଭଳିଆ ସେଠି ଚାଲିଥିଲା, କିନ୍ତୁ ସେଟା ବହୁତ ଲୁଚି ଛପି କରିଥିଲା। ଆମେ ବହୁତ ଇନଫର୍ମେସନ୍ କଲେକ୍ସନ୍ କରିକି ସେଠି ଯାଇଥିଲୁ। ଫାଇନାଲି ଆମେ ସକ୍ସେସ୍ ହେଇଛୁ।
ସାର୍, କେତେ କେଜିର ମହୁଲ ପଚି ନଷ୍ଟ ହେଇଛି ଆଜି?
ମହୁଲ ପଚ ପ୍ରାୟ ବୋଧେ 5000 ଲିଟର ପ୍ରାୟ ଆମେ ସ୍ପଟ୍ରେ, ଅନ୍ the ସ୍ପଟ୍ରେ ସେଟା ଡେଷ୍ଟ୍ରୟ କରୁଛୁ।
ହଁ, ମୁଁ କହିଦେଇଛି ମ୍ୟାଡ଼ାମକୁ ଫୋନ୍ କରି କହିଦେଇଛି।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।